ଆଉ ମୁଁ ଦୟାକରି କହୁଛି, କୌଣସି ଅଟୋବାଲାକୁ ବି ଏମିତି ନମ୍ବର ଫମ୍ବର ନେଇ କୌଣସି ଝିଅ ବି ହଉ କି ଯିଏ ବି ହଉନା କାହିଁକି, ଏମିତି ମାନେ ଲଫଡ଼ା କରନ୍ତୁ ନାହିଁ ଆଉ ଏମିତି ଥାନା କୋର୍ଟ କଚେରୀ କିଛି କରନ୍ତୁ ନାହିଁ। ଦୟାକରି ମୁଁ କହୁଛି, ଅଟୋବାଲାକୁ ଏମିତି ଫସାନ୍ତୁ ନାହିଁ। ଫାଷ୍ଟ ମୁଁ ଅଟୋ ଚଲାଏ। ଅଟୋ ଚଲାଇଲା ବେଳେ ଏମ୍ସରେ ଦେଖା ହେଲା। ଏମ୍ସରେ କହିଲେ ମୋତେ, ଆଉ ଆସ, ମୋତେ ଟିକେ ଭଡ଼ା ନେଇକି ଯାଅ, ଆଉ ମୋ ଦେହ ଅସୁସ୍ଥ, ଆଉ ଏମ୍ସ ଆସ କହିଲେ। ମୁଁ ଏମ୍ସ ନେଇଗଲି। ଏମ୍ସରୁ ଫେର ତାଙ୍କ ଘରଟିକି କୋଳଥିଆ ଆମରି ପଛପଟେ ସେଇଠିକି ବି ନେଇଗଲି। ନେଲା ପରେ ମାନେ ମୋ ଫୋନ୍ ନମ୍ବର ମାଗିଲେ। ଫୋନ୍ ନମ୍ବର ମାଗିଲା ପରେ ମୋତେ ବହୁତ ଥର ବି ଡାକିଲେ ତାଙ୍କେ। ଅଟୋରେ ଗଲା ପରେ ମୁଁ ନବା ଆଣିବା କରେ। ନେଲା ପରେ ମୋତେ ଘରକୁ ଡାକିଲେ ବି ଖାଇବାକୁ। ଖାଇଲା ପରେ ଫଟୋ ଉଠେଇଲେ। କହିଲା, ଆଉ ତୁମ ଫଟୋ ଟିକେ ଦିଅ, ଆଉ ମାନେ ସେଲ୍ଫି ଉଠେଇବା। ଫଟୋ ଉଠେଇଲା ତ ମୁଁ କହିଲି, କିଛି ହେବନି ତ ଫଟୋ? କହିଲା, ନାଇଁ, ମୁଁ କିଛି ହେଲେ ଫଟୋ କିଛି କରିନି, ଆଉ କିଛି ତୁମର ଅସୁବିଧା ହେବନି। ତାପରେ କିଛି ଦିନ ଗଲା ପରେ ମୋତେ କହିଲା, ଆଉ ତୁମକୁ ମୁଁ କୋର୍ଟ ମ୍ୟାରେଜ୍ କରିବି ବୋଲି କହିଲା। ଡାଇରେକ୍ଟ କୋର୍ଟ ମ୍ୟାରେଜ୍ ଯେମିତି କରିବାକୁ କହିଲା, ମୁଁ କହିଲି, ନାଇଁ, ତୋର ପିଲା ଛୁଆ ସଂସାର, ତୋ ସ୍ୱାମୀ, ତୋର ଶାଶୁ ଶ୍ୱଶୁର, ଭାଇ ଭଉଣୀ, ତୋର ସବୁ ସମସ୍ତେ ଅଛି ନା ତାର। ସେ ଯୋଗୁଁ ମୁଁ କହିଲି, ନାଇଁ, ତୋତେ ମୁଁ ବାହା ହେଇପାରିବିନି। ମୋ ବାପା ମାଆର ହେଲେ କିଛି ଆଶା ଅଛି ନା ମୁଁ ବାହା ହେବି ବୋଲି? ସେ ଯୋଗୁଁ ମାନେ ମୁଁ ନାଇଁ କରିବା ଯୋଗୁରୁ ଭରତପୁର ଥାନାରେ ସେ କେସ୍ କଲା। କେସ୍ କଲା ପରେ ତାପରେ ସେ ମାନେ ଯେଉଁ ସାର୍ ମାନେ, ଯେଉଁ ପୋଲିସ ବାବୁମାନେ ମାନେ ନ୍ୟୁଜ୍ ଫ୍ୟୁଜ୍ ତ ହେଲା। ନ୍ୟୁଜ୍ ଫ୍ୟୁଜ୍ ହେଲା ପରେ ମୁଁ 2 ଦିନ ଥାନାରେ ରହିଲି। 2 ଦିନ ଥାନାରେ ରହିଲା ପରେ ସନ୍ଧ୍ୟାବେଳୁ ପୁରା ଗୋଟେ ଦିନ ଆଉ ଗୋଟେ ପୁରା ସନ୍ଧ୍ୟାବେଳୁ ମୋତେ ଡାକିଲେ, କମ୍ପ୍ରମାଇଜ୍ ଲେଖିବାକୁ ପିଟିସନ୍ କହିଲେ। ଆଉ କହିଲେ ଯେ ନହେଲେ କୋର୍ଟ ଫରୱାର୍ଡ଼ କରିଦେବୁ। ସିଏ କହିଲେ ଯେ ନାଇଁ, ମୁଁ କୋର୍ଟ ଫରୱାର୍ଡ଼ କରିନି ଆଜ୍ଞା, ମୁଁ ମାନେ ପିଟିସନ୍ ଚାହୁଁଛି, କମ୍ପ୍ରମାଇଜ୍ ପିଟିସନ୍।